ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପ୍ରେମ କରନ୍ତି, ବାପା ଝିଅକୁ ପ୍ରେମ କରେ, ବାପ ପୁଅକୁ ପ୍ରେମ କରେ, ପୁଅ ବାପକୁ ପ୍ରେମ କରେ, ମା ଝିଅକୁ ପ୍ରେମ କରେ। ଏ ସବୁ ପ୍ରେମକୁ ଆମେ ଛାଡ଼ିଦେଲା ପରେ ପିତୃ ମାତୃ ଭାତୃ ସୁଖାଦି ପ୍ରେମ ପ୍ରେମମୟଙ୍କ ଲୀଳାରୁ ଜନମ, କିନ୍ତୁ ସହଧର୍ମିଣୀର ମଧୁର ପ୍ରେମ ଜଗତେ କହନ୍ତି ତାକୁ ଉତ୍ତମ। ପ୍ରେମ ସର୍ବସାର, ପ୍ରେମେ ଆତ ଜାତ ବିଶ୍ୱ ସଂସାର। କେଡ଼େ ସୁନ୍ଦର କଥା ଆଜ୍ଞା। ଜଣେ ଜଣକୁ ଭଲ ପାଇଲା, ପୁଅଟିଏ ଝିଅକୁ ଭଲ ପାଇଲା, ଭକ୍ତଟିଏ ଭଗବାନଙ୍କୁ ଭଲ ପାଇଲା, ଯିଏ ଯାହାକୁ ଭଲ ପାଉ, କିନ୍ତୁ ଭଲ ପାଇବା ଭିତରେ ଗୋଟେ ସ୍ୱର୍ଗୀୟ ସତ୍ତା ରହିବା ଆବଶ୍ୟକ। ଯଦି ତା ଭିତରେ କିଛି ନିଜର ସ୍ୱାର୍ଥ ରହିଲା, ସେ ପ୍ରୀତିଟା ସବୁଦିନ ନଥାଏ। ଆଉ ବାସ୍ତବରେ ଜଣେ ଜଣକୁ ଯଦି ପ୍ରୀତି କରେ, ପ୍ରେମ କରେ, ତାକୁ ପାଳନ କରିବାଟା ଭାରି କଷ୍ଟ। ସେଇଥିପାଇଁ କବି ଲେଖିଛନ୍ତି, ବଡ଼ କଠିନଟି ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। ବାବା ମାନେ, ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଉଛି, ହଁ ଭଲ ପାଉ, ପ୍ରେମ କରୁଛି, ହଁ ପ୍ରେମ କରୁ। ଏ ପ୍ରେମକୁ ପାଳନ କରିବା କେମିତି ନା ଧାରୁଆ ଖଣ୍ଡାରେ ବାଟ ଚାଲିବାଟା ଯେଡ଼ିକି କଷ୍ଟ, ପ୍ରେମକୁ ପାଳନ କରିବାଟା ତାଠୁ କଷ୍ଟ। ଆଉ ଶୂନ୍ୟ ଆରୋହଣ ଠାରୁ କଠିନ। ପବନରେ କେହି ଚଢିପାରେ କି ଆଜ୍ଞା? ପବନରେ ଚାଲିପାରେ କି? କେହି ପବନରେ ଚାଲିପାରିବ, କିନ୍ତୁ ପ୍ରେମକୁ ରକ୍ଷା କରିପାରିବାଟା ତାଠୁ କଷ୍ଟ। ପବନ ଫାନ୍ଦେ ଧରିବା ଲକ୍ଷଣ। ପବନକୁ ଫାଶରେ ଜାଲରେ ଧରି ହବ କି ନାଇଁ ନା? କେହି ପବନକୁ ଜାଲରେ ଧରିପାରେ, କିନ୍ତୁ ତାଠୁ କଷ୍ଟ ହଉଛି ପ୍ରୀତିକୁ ରକ୍ଷା କରିବା। କେମିତି ନା ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ। ଗୋଟେ ପାରଦଟା ଆଜ୍ଞା ଯଦି ହାତରେ ଆମେ ରଖିବା, ସେ ହାତରେ ରହିବ? ପାରଦ ପରା ସବୁବେଳେ ଢଳ ଢଳ ହଉଥାଏ। ଯେମିତି ଢଳ ଢଳ ହଉଥାଏ, ହାତରେ ରହିବନି, ପାରଦ ତଳୁ ଖସି ପଡେ, ସେମିତି ପ୍ରୀତିକୁ ପାଳନ କରିବାଟା ବହୁତ କଷ୍ଟ ଆଜ୍ଞା। ମୁଁ ଗୋଟେ ସୁନ୍ଦର କଥା ଆଜି ଆପଣମାନଙ୍କୁ କହୁଛି। ରାତି ଅଧ ହଠାତ୍ ଗୋଟେ ଘର ଭିତରୁ ଚିତ୍କାର ଶୁଭିଲା, ଚୋର ଚୋର ଚୋର। ପୁଣି ସେ ଘର ଯାଇତାଇ ଘର ନୁହଁ, ସେ ରାଜ୍ୟର ବଡ ଜମିଦାରଙ୍କ ଘର। ସେ ଘର ଭିତରୁ ଚିତ୍କାର ଶୁଭିଲା, ଚୋର ଚୋର ଚୋର। ସୈନ୍ୟମାନେ ବୁଲୁଥିଲେ ଚାରିଆଡେ। ଯେତେବେଳେ ଚୋର ଚୋର ଚିତ୍କାର ଶୁଣିଲେ, ଦୌଡ଼ିକି ପଳେଇଲେ ସେ ଘର ପାଖକୁ। କଣ ଗୋଟେ ଚୋର ଚୋର ଶୁଭୁଛି। ସମସ୍ତେ ଦେଖିଲେ ବିରାଟ ଜମିଦାରଙ୍କ ଘର। ଜମିଦାରଙ୍କ ଘର ଲୋକେ ସବୁ ଭିଡିକି ଧରିଛନ୍ତି ଗୋଟେ ଚୋରକୁ। ଏ ସୈନ୍ୟମାନେ ତାଙ୍କ ସେନାପତିକୁ ଡାକିଲେ। ସେନାପତି ବାବୁ ଆସିଲେ। କଣ ନା, ଦେଖନ୍ତୁ ଆଜ୍ଞା, ଏ ଚୋର ଆଙ୍କ ଘରେ ପଶିଥିଲା, ଆମେ ଧରିଛୁ। ସେନାପତି ଆସିଲେ, କହିଲେ, ଆଚ୍ଛା ତମେ ସବୁ ଏଇ ଘରର ଲୋକ? ନା ହଁ ଆଜ୍ଞା, ଆମେ ଆଙ୍କ ଘରର ଲୋକ। ଆଚ୍ଛା, ଆଉ 4-5 ଜଣ ଲୋକ ଥାଆନ୍ତି। କହିଲେ, ଏମାନେ କିଏ? ନା ଏମାନେ ହଉଛନ୍ତି ଆମ ଝିଅର ବିବାହ ପ୍ରସ୍ତାବ ପଡିଛି ତ, ଜମିଦାର କହୁଛନ୍ତି, ଆମ ଝିଅର ବାହାଘର ପ୍ରସ୍ତାବ ପଡିଛି, ଯୋଉଠି ବିବାହ ହବ ତାଙ୍କ ଘର ଲୋକମାନେ ସବୁ ଆସିଛନ୍ତି, ସେମାନେ ବି ଅଛନ୍ତି ଆମ ଘରେ। ଏତିକି ବେଳେ ଏ ଚୋର ଆମରି ଘରେ ପଶିଲା। ସେନାପତି ଚୋରର ଗୋଡଠୁ ମୁଣ୍ଡ ଯାଏ ଅନେଇଲେ। ଭାରି ସୁନ୍ଦର ପିଲାଟିଏ, ଅତି ସୁନ୍ଦର, ଆଉ ତା ମୁହଁରୁ ଯେମିତି ଗୋଟେ ଜ୍ୟୋତି ବାହାରୁଥାଏ। ଏ ଚୋରକୁ ଦେଖିବା ପରେ ସେନାପତି ମନେ ମନେ ଭାବିଲେ, କହିଲେ ଇଏ କେବେ ଚୋର ହେଇପାରିବନି। ତଥାପି ଯେତେବେଳେ ଧରିଛନ୍ତି ଘର ଲୋକ, ଗୋଟେ କଣ କହନ୍ତି ନାଇଁ ନା, ରେଡ୍ ହ୍ୟାଣ୍ଡରେ ଧରା ପଡିଛି, ଯେମିତି ଗୋଟେ ଧରିଛନ୍ତି ଯେତେବେଳେ ଘର ଲୋକ, ତେଣୁକରି ତାକୁ ନେଇକି ରାଜାଙ୍କ ପାଖରେ ବିଚାର କରେଇବା ଉଚିତ। ସେନାପତି ଚୋରକୁ ଧରିଲେ, ରାଜାଙ୍କ ପାଖକୁ ନେଇଗଲେ ବିଚାର କରିବେ। ଯେତେବେଳେ ରାଜ ଦରବାରରେ ଠିଆ ହେଲେ, ଏ ଚୋର ଯିଏ ଏଇ କିଛି କହୁନି, ଚୁପ୍, ପୁରା ନୀରବ। ରାଜା ବସିଛନ୍ତି ସିଂହାସନରେ।
ଠିଆ କରେଇ ଦିଅ। ଚୋରକୁ ଗୋଟେ କାଠଗଡ଼ାରେ ଠିଆ କରେଇ ଦେଲେ। ଆରପଟ କାଠଗଡ଼ାରେ ଜମିଦାର ନିଜେ ଠିଆ ହେଲେ, ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ରାଜା ପଚାରିଲେ, କଣ ହେଲା? ଜମିଦାର ସାହେବ କହିଲେ, ଆଜ୍ଞା, ଆମେ ଆଜି ସମସ୍ତେ ଘରେ ଶୋଇଥିଲୁ, ଆମ ଘରକୁ ବନ୍ଧୁମାନେ ଆସିଛନ୍ତି ତ, ଆମ ଝିଅର ବାହାଘର ଆଉ 3 ଦିନ ରହିଲା, ଆଜି ଶଙ୍ଖୋଳିବାକୁ ଆସିଥିଲେ ସେମାନେ। ଆମ ଝିଅର ସ୍ୱାମୀ ଯିଏ ହବ ସିଏ ବି ଆସିଥିଲା। ଆମର ପରମ୍ପରା ସେଇଆ ଅଛି ନା, ଝିଅ ପିଲାର ବାପା ଆସିଥିଲା, ତା ମାମୁଁ, ତା କକା ସବୁ ଆସିଛନ୍ତି ଆମ ଘରକୁ, ସମସ୍ତେ ଆମେ ଅଛୁ। ଆଜି ବନ୍ଧୁବାନ୍ଧବ ଆସିଛନ୍ତି ବୋଲି ଶୋଇବାରେ ଟିକେ ବିଳମ୍ବ ହେଲା, ଆମେ ଟିକେ ବିଳମ୍ବରେ ଶୋଉଛୁ। ଶୋଇବାକୁ ଯାଉଛୁ, ଏତିକି ବେଳେ ଦେଖିଲୁ ଇଏ ଆମ ଘର ଭିତରୁ ଧୀରେ ଧୀରେ ବାହାରିକି ଯାଉଛି, ତେଣୁକରି ଆମେ ତାକୁ ଧରିଲୁ। ଏତେ ରାତି ଅଧରେ ଆମ ଘର ଭିତରୁ ବାହାରୁଛି, ସେଇଥିପାଇଁ ଧରିଲୁ ତାକୁ। ଆଉ ସେ ଚୋରି କରିବାକୁ ଆଇଥିଲା, ଆମେ ଧରି ପକେଇଲୁ, ନହେଲେ ଚୋରି କରିଥାନ୍ତା, ଆମ ଘରେ କଳାକନା ବୁଲେଇ ଦେଇଥାନ୍ତା। ଜମିଦାର କହୁଛି। ରାଜା ଯୁବକଙ୍କ ଆଡ଼କୁ ଚାହିଁଲେ। ଏ ଯୋଉ ଯୁବକଟି ଠିଆ ହେଇଛି କାଠଗଡ଼ାରେ, ଏମିତି ତଳକୁ ମୁହଁ କରିକି ଠିଆ ହେଇଛି, କିଛି କହୁନି, ଚୁପ୍ କି ଠିଆ ହେଇଛି। ରାଜା ପଚାରିଲେ, ହେ ଯୁବକ, ତମେ ତାଙ୍କ ଘରେ ଚୋରି କରିବାକୁ ପଶିଥିଲ? ଯୁବକ ରାଜାଙ୍କ ମୁହଁକୁ ଅନେଇଲା, ଖାଲି ଏତିକି କହିଲା, ଆଜ୍ଞା ମଣିମା। ହଁ। କହିଲା, ହଁ ମାନେ ଯାଉଛ ନିଜ ମୁହଁରେ? ନା, ହଁ ମଣିମା, ମୁଁ ମିଛ କହେନି, ମୁଁ ସତ ହିଁ କହୁଛି। କାରଣ ଚୋର କହୁଛି ମିଥ୍ୟାକୁ ପାପ ବୋଲି ତ ବଞ୍ଚେଇବା ପାଇଁ ସିଏ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି। ଯଦି କହିଦେବେ ନା ମୁଁ ଚୋରି କରିବାକୁ ଯାଇନଥିଲି, ତାଙ୍କ ଝିଅ ପାଖକୁ ଯାଇଥିଲି ବୋଲି, କାଳେ ମୋ ବାହାଘର ଭାଙ୍ଗିଯିବ, ମୋ ସ୍ୱାମୀ କାଳେ ମତେ ନ ନେଇ ଚାଲିଯିବେ, ସେଇଥିପାଇଁ ସେ ମିଛ କହୁଛନ୍ତି। ହେ ମଣିମା, ଏ ଯୁବକ ହଉଛନ୍ତି ଜଣେ ଦେବତା, ଏ ମଣିଷ ନୁହଁ। ହେ ମଣିମା, ହାତ ହାଣନ୍ତୁନି, ଇଏ ପ୍ରୀତିକୁ ପାଳନ କରୁଛନ୍ତି, ଭଲ କେମିତି ପାଇବାକୁ ହୁଏ ଏଇଟା ଦେଖଉଛନ୍ତି ସିଏ। କାହିଁକି ମତେ ଏତେ ଋଣୀ କରୁଛ? ହାତ ଯୋଡ଼ିଦେଲା। ଯୁବକ ଠିଆ ହେଇଛନ୍ତି, ଆଖିରୁ ଧାର ଧାର ଲୁହ। ଡାକିଲେ, ସତ କହିଦେଲ ନା? ମୁଁ ପରା ମନା କରିଥିଲି କିଛି କହିବନି ବୋଲି। କାହିଁକି? ମୁଁ ତ ଦଣ୍ଡ ପାଇଥାନ୍ତି, ମୋ ହାତ କଟିଥାନ୍ତା, ତମେ କାହିଁକି ସତ କହୁଥିଲ? ଆଉ କଣ ତମେ ବିବାହ କରିପାରିବ? ଜମିଦାର ଏଇଠି ଆସି କହିଲେ, ନାଇଁ ବାବା, ମୋ ଝିଅ ଯଦି ବିବାହ କରିବ ତମକୁ ହିଁ ବିବାହ କରିବ, କାରଣ ତମ ଭଳି ଦେବତା ମୁଁ ଆଉ ପାଇବିନି। ରାଜା ଦୌଡ଼ି ଆସିକି କୁଣ୍ଢେଇ ପକେଇଲେ ଯୁବକକୁ, ଏତେ ତ୍ୟାଗ ତମର, ତମ ଭଲ ପାଇବାଟା ଏତେ ସ୍ୱର୍ଗୀୟ। ଆହା, ଆଉ ଏମିତି ସ୍ୱର୍ଗୀୟ ଭଲ ପାଇବା ଯଦି ସମସ୍ତଙ୍କର ରହେ ନା, ସମସ୍ତେ ଦେବତା ହେଇଯିବେ। ହଁ, ଭଲ ପାଆନ୍ତୁ ଆଜ୍ଞା, ସ୍ୱର୍ଗୀୟ ଚିନ୍ତାଧାରାରେ ଭଲ ପାଆନ୍ତୁ, ତେବେ ସିନା ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ଘରେ କ୍ଷୀର ଚୁଲିରେ ଗରମ କରୁଛନ୍ତି କିମ୍ବା ଫୁଟଉଛନ୍ତି, ଯଦି କ୍ଷୀର ଉତୁରି ବାହାରକୁ ଚାଲି ଆସେ ତାହେଲେ ଖୁବ କମ ଦିନ ଭିତରେ ଖୁସି ଖବରଟେ ପାଇବେ। କିନ୍ତୁ କ୍ଷୀର ଉତୁରି ଯଦି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲା, ଅଳ୍ପ ଟିକେ ଆଉ ରହିଲା, ତାହେଲେ କ୍ଷତିକାରକ। ଏହା ବି ମନେ ରଖିବେ। ତା ବୋଲି ଯେ ଆପଣ କ୍ଷୀର ବସେଇକି ଉତୁରେଇକି ବାହାରକୁ ଆଣିବେ ଜାଣି ଜାଣିକା, ସେମିତି ନୁହଁ। ଏହା ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି।